ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କ ଏକ ନୂଆ ବ୍ଲଗ ସ୍ୱାଗତ। ବର୍ତ୍ତମାନ ଆମେ ଅଫିସଟା ବାହାରିଲୁ ଗୋଟେ ପିକନିକରେ, ଯେଉଁଟାକି ନରସିଂହପୁରର ଦେଓଝର ବୋଲି ଜାଗାଟା। ଗଲେ ତ ଆପଣ ସବୁ ଦେଖେଇବି। ଦେଖିପାରୁଥିବେ ଆମର ଗୁଗୁଲା ଅଛି ସାଙ୍ଗରେ। ଆମର ଗୁଗୁଲା କିଛି କହିବ? ହି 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 କରିଦେ। ସେ କିଛି କହିପାରୁନି, ସେ ତୋର ଟେନସନ୍ ହେଇତା ମ୍ୟାଡ଼ାମ ଛଡ଼େଇ ଆଣିବାକୁ ଡର। ନନା।
ଖାଲି ଏଠି ୟୁଟ୍ୟୁବର ଆଉ।
ତପୁ, ସୁଜିତ।
ବଡ଼ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର,
ସବୁ ପ୍ରଫେସନାଲ। ଖାନା ବାବୁ, ତମ ଟିକେ ହାତ ଟିକେ ଦେଖିଲେ ତମର। ବାସ୍ ବାସ୍।
ଆମେ ଯାଉଛନ୍ତି କୋଉଠିକି?
କୋଉଠି ଯାଉଛ କହୁନା, କହୁଆ କୁହ।
ସୁଇଜରଲ୍ୟାଣ୍ଡ। ଆପଣ ୟୁଟ୍ୟୁବର, ଆପଣ କହିବେ।
ପିଲା ବହୁତ ଏକ୍ସାଇଟେଡ ଦେଓଝରରେ ଟିକେ ଗାଧୋଇବା ପାଇଁ। ଜର୍ଣ୍ଣି ଷ୍ଟାର୍ଟ। ଆପଣଙ୍କ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏ ଯେଉଁ ଦେଖୁଛନ୍ତି ଟୋଲ୍ ଟାଇପ୍ର ବନାହେଇଛି, ଆକ୍ଚୁଆଲି ସେଠି ବସ୍ ପାଇଁ 150 ଟଙ୍କା ନେଉଛନ୍ତି, ପିଣ୍ଡି ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି। ତ ଆମେ ଏଇଠି ରହିଲୁ। ଦେଖନ୍ତୁ କେମିତି ଜାଗାଟା ହେଇଛି, ବହୁତ ଭଲ ଜାଗା ହେଇଛି ଦେଖନ୍ତୁ। ବହୁତ ସାରା ପିଣ୍ଡି ବର୍ତ୍ତମାନ ବି ଖାଲି ଅଛି। ଦେଖନ୍ତୁ, ବହୁତ ପିଣ୍ଡି। ଆକ୍ଚୁଆଲି ପିଣ୍ଡି ଗୁଡ଼ା ନୂଆ ବନା ହେଇଛି। ଜାଗାଟା ଆସିଲେ କେମିତି କ'ଣ ଲାଗୁଛି କୁହ?
ଭଲ ଲାଗୁଛି। ଲୋକେସନ ତ ଭଲ ଲାଗୁଛି। 150 ଟଙ୍କା, 300 ଟଙ୍କା ଟିକେଟ୍ କରିଛି। ମୋଟୁ ପିଣ୍ଡି ନୂଆ ତିଆରି କରିଛି, ବଣ ଜଙ୍ଗଲ ସଫା କରିବି। ଆଉ ରେଟ୍ ଅଧିକ।
ରେଟ୍ କେତେ ନେଲେ?
ରେଟ୍ କହୁଛନ୍ତି 300।
ପାଣି ସୁବିଧା?
ପାଣି ସୁବିଧା ଟାଙ୍କି କରିଦେଇ ପତ୍ର ଫତ୍ର ପଡ଼ିଛି, ଭଲ ସଫାସଫି ନାହିଁ।
ଏଇ ବିକାଶ କଣ?
ମୁଁ କିଛି କହିବିନି, ସେ ସବୁ
ଆଉ 150 ଟଙ୍କା ବସ୍ ବି ନେଇଗଲେ, ଝରଣା କହିକି ବଣ ଭିତରେ ଛାଡ଼ିଦେଲେ।
ଏବା ସେବା କହିଲା ଭଲ ଅଛି ପାଣି।
ପାଣି ତ ଆମେ ଦେଖିବାକୁ ପାଉନୁ।
ଟାଙ୍କି ଲାଗିଛି ପରା।
ଟାଙ୍କି ଲାଗିଛି।
ମାନସ ସାହୁ, କଣ କହୁଛ କୁହ?
ବସ୍ ବାଲା ଠକିଦେଲା ଆଉ ଆଗରେ ରାସ୍ତା ଅଛି କିନ୍ତୁ ମନା କରିଦେଲା ଯିବା ପାଇଁ।
ବସ୍ ବାଲା ଠକିଦେଲା। ଛାଡ଼, ଏଇଠୁ ଖାଇଦେଇକି ଯିବା ଉପରକୁ।
ଟିକେ ବସ୍ କନଭିନ୍ସ କରିକି ଟିକେ ଯାଇକି ଝରଣା ଦେଖିଦବ।
ଭଲ ଲାଗିବ ଟିକେ ଝରଣା ବି ଦେଖେ ଦେଖେ।
ଦେଖିଲେ ଟିକେ ଭଲ ଲାଗିବ। ଦେଓଝର ଟିକେ ନାଁ ରହିବ।
ଦେଓଝର।
ଆମେ ଦେଓଝର ଆଇଛୁ କିନ୍ତୁ ଝର ଦେଖିନି।
ଫାଙ୍କା ଟାଙ୍ଗରା ଭୂଇଁ।
ଲାଗୁଛି 1.5 କିଲୋମିଟର ଚାଲିବାକୁ ପଡ଼ିବ ଦେଖିବାକୁ ଗଲେ ସମୟ ଯୋଉ କ'ଣ
ତ ଯିଏ ଯୋଉଟା ଆମର ପଇସା ନେଉଛି ସେ ପାଖରେ ଯୋଉ ପିଣ୍ଡା ସେ ପାଖରେ କରିବା କଥା ନୁହଁ, ତାଠୁ ଦୂରରେ ଟିକେ କରିବା କଥା ଆଉ।
1 କିଲୋମିଟର ପରେ ଭଲ ଲୋକେସନ ଅଛି।
ବାସ୍ ବାସ୍, ଯିବା।
ଝରଣା ପାଖରୁ 1 କିଲୋମିଟର ଦୂରରେ ପିଣ୍ଡି ହେଇଯାଉଛି, ସେଇଟା ଟିକେ ପ୍ରୋବ୍ଲେମ୍ କରୁଛି ଲୋକଙ୍କୁ।
ପାଖକୁ ଟିକେ ନେଇଯିବା ଆଉ। ହଉ। ଦେଖିପାରୁଥିବେ, ଆମେ ଆସିଲା ବେଳକୁ ଏତେ ତ ଭିଡ଼ ନଥିଲା, ଭିଡ଼ ବଢ଼ିଗଲାଣି। ଆଉ ପେଡକ୍ସ ବି ବହୁତ ସାରା ଆସିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି, ଆଉ ଜାଗା ବିଲକୁଲ ନାହିଁ। ସବୁ ପିଣ୍ଡି ପୁରା ଫୁଲ୍, ଆଉ କିଛି ବି ଖାଲି ନାହିଁ। ଆଉ ବଡ଼ ବଡ଼ ପେଡକ୍ସ ଗୁଡ଼ା ଆସନ୍ତି ବା, ଦେଖୁଛନ୍ତି ବହୁତ ଲୋକ, ଜାଗା ହିଁ ନାହିଁ। ଆଉ ଭାଗ୍ୟଗଲା, ଆମେ ଆଡ଼ଭାନ୍ସ ଆସିଥିଲୁ। ଏବେ ଆହୁରି ଲୋକ ଆସୁଛନ୍ତି। ଆମେ ଯେଉଁ ଜାଗାରେ ଅଛୁ ସେଠି ବି ତ ଲୋକ ଫୁଲ୍ ଅଛନ୍ତି, ଆହୁରି ସେ ଉପରକୁ ଜାଗା ଅଛି ବାକି, ଲୋକ ସେଠିକି ମଧ୍ୟ ଯାଉଛନ୍ତି। ଆମେ ବି ସେଠିକି ଯିବୁ ଝରଣା ପାଖକୁ, ଆପଣମାନଙ୍କ ସହିତ ସବୁ ସେୟାର ହେବ, ଦେଖିବେ। କ'ଣ ଏଟା? ପନିର ପକୋଡ଼ା। କେମିତି କ'ଣ ଲାଗୁଛି ଟିକେ କୁହ? ଭଲ ଲାଗୁଛି ନା ମାଂସ?
ଚିକେନଟା ଭାରି ଟେଷ୍ଟି ହେଇଛି। ଭାଇମାନେ, ଆମେ ଦେଓଝର ଆସୁଛୁ, ଚିକେନଟା ବହୁତ ଟେଷ୍ଟି ହେଇଛି। ମଟନଟା ରୋଷେଇ ଚାଲିଛି, ଆପଣମାନେ ବି ଆସନ୍ତୁ।
ବୁଲିକି ଯାଆନ୍ତୁ। ଭାଇଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ସପୋର୍ଟ କରନ୍ତୁ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ତମକୁ ଦେଖେଇବ। Thank you.
ପାଖାପାଖି 1200 ଖଣ୍ଡେ ବୋଧେ ଲୋକ ହେଇଯିବେ। ବହୁତ ସାରା ବସ୍, ଲମ୍ବା ଲମ୍ବା ବସ୍ ଆସିଛି। ଆକ୍ଚୁଆଲି ବହୁତ ଲେଟ୍ରେ ଆସିଲା। ଦେଖିପାରୁଥିବେ, ଏବେ ବି ବହୁତ ସାରା ଗାଡ଼ି ଆସୁଛି। ସବୁ ପିଣ୍ଡି ଫୁଲ୍। କୁହ, କିଛି କୁହ ପ୍ରଶାନ୍ତ ବାବୁ।
ଜବରଦସ୍ତ ଏରିଆ, ପିକନିକ୍ ପ୍ଲେସ୍ ପୁରା ନମ୍ବର ୱାନ୍ ହେଇଛି। ଖାଇବା ବି ଟେଷ୍ଟ, ମ୍ୟାନେଜମେଣ୍ଟ ସବୁ ଭଲ ଅଛି। ଅଲସୋ ଆମର ବୋଦା ବି ଭଲ ଅଛି ଯେ କ୍ୟାମେରାମ୍ୟାନ୍ ଆମର ଅଛନ୍ତି।
ମାନସ ବାବୁ, ଖାଇବା ଠିକ୍ ଠାକ୍ ନା କ'ଣ ଖାଲି ପ୍ଲେଟ୍ ହେଇଗଲାଣି?
ପ୍ଲେଟ୍ ପୁରା ଖାଲି।
ଖାଲି ପ୍ଲେଟ୍।
ପ୍ଲେଟ୍ ପୁରା ଖାଲି।
ଲୋକ ଅଧିକା ଏବେ ହେଇଗଲାଣି, ପଛରେ ଆସିଲେଣି ନା। ଖାଇଲଟି ଚିକେନ ପକୋଡ଼ା?
ପକୋଡ଼ା।
ହଁ।
ହଁ, ଦେଇଛ ଆଉ। ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ। ମାନସ ବାବୁ, ତମେ କିଛି କହିବାକୁ ଚାହୁଁଥିଲ? ନାଇଁ କୁହ, ନାଇଁ କୁହ, ଆଗେଇ କୁହ।
ରାସ୍ତାଟା
ପକୋଡ଼ା ଖିଆ ହେଲା, ବର୍ତ୍ତମାନ ଯାଉଛୁ ୱାଟରଫଲ୍ ଦେଖିବାକୁ।
ବାহ, ଯଦି ଗାଧେଇବା ସୁବିଧା ଥିବ ଗାଧେଇବ।
ସୁବିଧା ହେଲେ ଗାଧୁଆ ହବ।
କେତେ ଦୂର ଆମେ ଜାଣିନୁ।
ଗାମୁଛା ପିନ୍ଧିକି ଭାବୁଛୁ ଦୂର 1 କିଲୋମିଟର ହବ।
ଭାବୁଛୁ ଦୂର ଗୋଟେ?
2 କିଲୋମିଟର ବି ହେଇପାରେ।
ପତା ନାହିଁ ଠିକ ସେ।
ଫାର୍ଷ୍ଟ ଟାଇମ୍ ଆସିଛୁ, ଜାଣିନୁ।
ଅଂଶୁ, ଏଠି ଦେଖିବାକୁ ଦେବେ ଦେଓଝର ଲେଖାଯାଏ, ଆରୋ ମାର୍କ କରାହେଇଛି। ଏପଟକୁ ଯୋଉଟା ଲେଖାହେଇଛି, ସେପଟକୁ ଲେଖାହେଇଛି, ଦେଖିପାରୁଥିବେ। ନ୍ୟାଚୁରାଲ ୱାଟରଫଲ୍, ଅଲୋକ ନରସିଂହପୁର, କଟକ, ଦେଓଝର ଲେଖା ହେଇଛି ଏଇଟା। ଏଇଟା ଆକ୍ଚୁଆଲି ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍, ଯେଉଁଟା ଆପଣଙ୍କୁ ମୁଁ ଦେଖେଇଲି। ଏଇଟା ବହୁତ ସାରା ଲୋକ ଦେଖନ୍ତୁ ଆଜି ଅଛନ୍ତି। ପାଖାପାଖି ଆମେ ଯେଉଁଠି ଭୋଜି କରୁଛୁ ସେଠୁ 500-600 ମିଟର ଭଳିଆ ହେବ। ସେଠୁ ଚାଲି ଆସିଲା ପରେ ଏଇଠି ଆପଣ ପାଇବେ। ଏଇ ରୋଡ଼ରେ ଆମେ ଆସିଥିଲୁ। ଏମିତି ଗୋଟେ ବ୍ୟାରିକେଡ଼ ବନେଇଛନ୍ତି, ତ ଏଠି ଆମେ ଏଣ୍ଟ୍ରିକୁ ଆସିଲୁ। ଏଇଟା ଗୋଟେ ବନେଇଛନ୍ତି ତାର ଗେଟ୍ଟା ପାଇଁ, ଦେଓଝର ଗେଟ୍। ମାନେ ନିଜର ସମୟ ବାହାର କରିକି ଆସନ୍ତୁ, ନେଚରକୁ ଉପଭୋଗ କରନ୍ତୁ। ଦେଖିବା ଆଜି ବହୁତ ଲୋକ ଅଛନ୍ତି। ସ୍ପେଶାଲ ତ ଆଜି ସଣ୍ଡେ, ତାପରେ ଡିସେମ୍ବର ମାସ, ବହୁତ ଲୋକ। ଦେଓଝର ଇଏ ନରସିଂହପୁର ପାଖ, କଟକ ଜିଲ୍ଲାରେ ଯାଉଛି ଇଏ ଦେଓଝର। କାର୍ଯ୍ୟରେ ତ ନାହିଁ ଇଏ।
ଜଗନ୍ନାଥ ସେଣ୍ଟର ମୁଁ ଯାଇଥିଲି ଥରେ ବୋଉ ନେଇକି, ଠିଆ ହେଲି 2 ଘଣ୍ଟା।
ଏଇଟା ଝରଣାଟି ଦେଖିପାରୁଥିବେ, ବହୁତ ସାରା ଲୋକ ଏଇ ଝରଣାରେ। ଚାଲ, ଏଇଟା ଝରଣା, ଫାଇନାଲି ପହଞ୍ଚିଲୁ। ଇଏ ଝରଣା। ଆମେ ଝରଣା ଦେଖିପାରୁଥିବେ, ଏଇଟା ହେଉଛି ସେଇ ଝରଣା। କେତେ ସାରା ଲୋକ ଅଛନ୍ତି ଝରଣାଟା ଦେଖିପାରୁଥିବେ। ଦୂଷଣ ସାରେ, ଆଉ କେତେ ଆଡ଼େ ଉଠିବା? ଆହୁରି କେତେ ଆଡ଼େ ଉଠିବା? ଆହୁରି ହାଫ କିଲୋମିଟର, ଆମେ 1 କିଲୋମିଟର ଚାଲିକି ପଳେଇଲେଣି।
ଗାମୁଛା ପକେଇ ଦେଇ ପାଣି ପିଇବୁ।
Finally we reach destination point. ମାନସାଉ, ଟିକେ ଗାଧେଇବାଟି।
ଦେଓଝର।
ଗାଧେଇବା।
ଗାଧେଇବାଟି।
ହଁ, ଗାଧେଇବାର ଭାରି ଇଚ୍ଛା ଅଛି।
ଯଦି ସମ୍ଭବ ଥିବ ଗାଧେଇବା।
ହାତଟା ପେନ୍ ହେଉଛି, ସେଥିପାଇଁ ନ ଗାଧେଇ ପାରେ।
ନା, ଫିର ବି ଗାଧେଇବ ଟିକେ ଯଦି ଇଚ୍ଛା ଥିବ। ହଁ ନା? ଆରେ ବହୁତ ସାରା ଲୋକ, ବହୁତ ଲୋକ ଆଜି। ୱାଓ। ଦେଖିପାରୁଥିବେ କେତେ ଲୋକ ସଂଖ୍ୟା, ଜନସମୁଦ୍ର ଟାଇପର ଲାଗିଯାଇଛି ଗୋଟେ। ବର୍ତ୍ତମାନ ଜନଗହଳି।
ଭଲ ପାଣି ଆସୁଛି ନା କ'ଣ? ଦେଖିପାରୁଥିବେ ଲୋକ ସଂଖ୍ୟା କେତେ, ଲୋକ ସମାଗମ କେତେ, ବହୁତ ସାରା। ଆମେ ଆହୁରି ପାଖାପାଖି ଯିବୁ। ଚାଲନ୍ତୁ ମାନସ ବାବୁ, ଆସନ୍ତୁ। କ'ଣ କହୁଛ କୁହ କୁହ। ମାହୋଲ କେମିତି ଲାଗୁଛି? କ'ଣ ମାହୋଲ? କ୍ରାଉଡ ଅଧିକା ଅଛି। Okay, enjoy. ଦେଖୁଥିବେ, ମାନେ ସଂଘର୍ଷ କରୁଛନ୍ତି ଏଇ ନାଳ ଡେଇଁବା ପାଇଁ ଏଇ ଜାଗାଟା। ଦେଖୁଥିବେ ପିଲାମାନେ କୋଉ ଭଳିଆ ଏନ୍ଜୟ କରୁଛନ୍ତି ଏଠି। ମାନସ ଟିକେ।
ବର୍ତ୍ତମାନ ଆମେ ୱାଟରଫଲ୍ ଦେଖିଲୁ, ଭାରି ବଢ଼ିଆ ଲାଗୁଛି, ବହୁତ ଭଲ ଦୃଶ୍ୟ। ଆଉ ଆଜି ଛୁଟି ଦିନ ହେଲାରୁ ବହୁତ ଲୋକ ଆସୁଛନ୍ତି, ବହୁତ ଗହଳି ହେଇଛି, ଯାହାଦ୍ୱାରା ପାଣି ବି ଟିକେ ଅପରିଷ୍କାର ହେଇଯାଇଛି। ଗାଧୋଇବାର ଇଚ୍ଛା ଥିଲେ ବି ଗାଧୋଇବା ପାଇଁ ଇଚ୍ଛା ହେଉନି।
ଲୋକ ମାହୋଲ କେମିତି କ'ଣ, କେତେ କ'ଣ?
ବହୁତ ଲୋକ ଅଛନ୍ତି, ମିନିମମ୍ ଲୋକ ପାଖାପାଖି 1000 ଲୋକ ଅଛନ୍ତି ଏଠି।
ଏଇ ଗୋଟେ ଜାଗାରେ ପୁରା କ୍ରାଉଡ ଏରିଆ ଅଛି, ଯୋଉଟାକି 1000 ପାଖାପାଖି କୁହାଯାଉଛି। ଏନ୍ଜୟଫୁଲ୍ ମୋମେଣ୍ଟସ୍। ସମସ୍ତେ ଗାଧୋଇବା ପାଇଁ ରେଡ଼ି ହେଉଛନ୍ତି। ମାନସ ଟ୍ରାଏ କରିବେ ଗାଧୋଇବା ପାଇଁ।
ଟ୍ରାଏ କରୁଛୁ, ଯଦି ପାଣି ଟିକେ ଭଲ ଲାଗିବ ତାହେଲେ ଗାଧୋଇବୁ, ନହେଲେ ପାଣି ଗାଧୋଇବୁ।
ବାহ, ସମସ୍ତେ ଆସିବେ ଏ ଜାଗାକୁ ଏନ୍ଜୟ କରିବା ପାଇଁ।
ସମସ୍ତେ ଆସନ୍ତୁ, ଆମେ କହୁ ସମସ୍ତେ ଆସନ୍ତୁ ଏଠି ଏନ୍ଜୟ କରିବା ପାଇଁ, ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଭୋଜି ଭାତ କରନ୍ତୁ, ଖାଇ ପିଇକି ଭଲରେ ଯାଆନ୍ତୁ।
ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ନ୍ୟୁ ଇୟରକୁ, ସେଫଲି ମଧ୍ୟ ଘରକୁ ଯାଆନ୍ତୁ ଏନ୍ଜୟ କରିକି ଫ୍ୟାମିଲି ସହିତ। ଦେଓଝର, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ଯାଉଛି, ନରସିଂହପୁର ପାଖାପାଖି ଦେଓଝର ୱାଟରଫଲ୍ ଇଏ। ଏଇଟା ହେଉଛି ଆକ୍ଚୁଆଲି ତାର ମେନ୍ ଜାଗା। ଏଇ ଜାଗା ଦେଖିପାରୁଥିବେ କେତେ ଉପରେ ପଡ଼ୁଛି। ରୁବି, କ'ଣ ଫାଇନାଲ କଲ? ଗାଧେଇବ? ଗାଧେଇବନି?
ଗାଧୋଇବା ପାଇଁ ବହୁତ ଇଚ୍ଛା କରିକି ଆସିଥିଲୁ, କିନ୍ତୁ ଯେହେତୁ ପାଣି ବହୁତ ମଇଳା ଅଛି, ଲିମିଟେଡ଼ ପାଣି, ତେଣୁକରି ଗାଧୋଇବାର ବର୍ତ୍ତମାନ ଇଚ୍ଛା ନାହିଁ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ବର୍ତ୍ତମାନ ଯିବୁ।
ତ ବର୍ତ୍ତମାନ ଆମେ ଖାଲି ଦେଖିବୁ ପିଲାମାନେ ଗାଧଉଛନ୍ତି। ଆକ୍ଚୁଆଲି ପାଣିଟା ଦେଖିପାରୁଥିବେ କେତେ ମାନେ ପୁରା ମାଟିଆ କଲର୍ ଅଛି, ସେଟା ଟିକେ ବହୁତ ଡର୍ଟି ଅଛି, ଗାଧେଇ ହେବ ନାହିଁ ବିଲକୁଲ ବି, ଯେଉଁଟାକି ଇଚ୍ଛା ହେଉନାହିଁ। ଆମେ ଯାହା ଭାବିଥିଲୁ ଯେ ଗାଧେଇବୁ, ଏତେ ପିଲା ଯେହେତୁ ଗାଧଉଛନ୍ତି, ପାଣିଟା ବହୁତ ଗୋଳିଆ ହେଇଯାଇଛି, ଆକ୍ଚୁଆଲି ଭଲ ଲାଗୁନି ଗାଧୋଇବା ପାଇଁ, ସତରେ ଆମେ ଗାଧେଇବୁନି। ଆପଣମାନେ ଆସିଲେ ନିଶ୍ଚିନ୍ତ ଗାଧେଇ ପାରିବେ ଆପଣଙ୍କ ମୁତାବକ। ଦେଖିପାରୁଥିବେ କିଛି ପିଲା ସେଇ ଟପ୍କୁ ଦେଖନ୍ତୁ, କିଛି ପିଲା ଅଛନ୍ତି ସେଇ ଜାଗାରେ, କିନ୍ତୁ ଆପଣମାନେ କେବେ ଆସିଲେ ମଧ୍ୟ ସେ ଟପ୍କୁ କେବେ ଯିବେନି, ସେଇଟା ବହୁତ ଖରାପ ଜିନିଷ। କାହିଁକିନା ବହୁତ ସାରା ଲୋକ ସେଠୁ ଡେଥ୍ ମଧ୍ୟ ହେଇଛନ୍ତି ସେ ଉପରୁ, ଯେଉଁଠୁ ୱାଟରଫଲ୍ ଶୁରୁଆତ ହେଇଛି, ସେଠି ଯିବା କଥା ନୁହଁ ବିଲକୁଲ ବି, ସେଇଟା ବହୁତ ଖରାପ। ଦେଖିପାରୁଥିବେ ସେଇଟା ଖରାପ ଜିନିଷ। ଆପଣମାନେ କେବଳ ଆସିବେ, ଏଇଠି ଚାରିପଟେ ରହିବେ। ଦେଖିପାରୁଥିବେ କେତେ କ୍ରାଉଡ଼। ବର୍ତ୍ତମାନ ଆମର ଇଏ ପ୍ରଶାନ୍ତ, ଯିଏକି ଗାଧେଇବାକୁ ଯାଉଛି, ଗୋଳିଆ ପାଣି ହେଲେ ବି ଗାଧେଇଯିବ। ଦେଖିପାରୁଥିବେ ପିଲାଟି ଏନ୍ଜୟ କରିବାକୁ ଯାଉଛି, ଗୋଳିଆ ପାଣି ହେଲେ ମଧ୍ୟ ସେ ବହୁତ ଏନ୍ଜୟ କରିବାକୁ ଯାଉଛି। ଆଉ ବହୁତ ସାରା ପଥର ମଧ୍ୟ, ତା ପାଣି ବହୁତ ଉଚ୍ଚା, ହାଇଟ୍ ବି ଯାଉନି, ବହୁତ କମ୍ କମ୍ ଅଛି। ଆଉ ଆପଣ ଯେତେବେଳେ ମଧ୍ୟ ଆସିବେ ଟିକେ ଫ୍ୟାମିଲି ସହ ସେଫଲି ଆସିବେ। କେଉଁ ଜାଗାରେ ପଥର ଅଛି ତ କେଉଁ ଜାଗାରେ ଗାଡ଼ା ଅଛି ଦେଖିପାରୁଥିବେ। ତମେ ବି ଯାଅ, ମୋବାଇଲ ତମର ସବୁ ଭାଇ, ମୋବାଇଲ ଦିଅ। ଚାଲ ଚଳିବ, ଯାଅ ଯାଅ। ଦେଖିପାରୁଥିବେ କିଛି ପିଲା ମଧ୍ୟ ଏନ୍ଜୟ କରୁଛନ୍ତି ଗାଧୋଇବାରେ ୱାଟରଫଲ୍ରେ। ଆମମାନେ କିଛି ବାକି ରହିଗଲୁ, ଯେଉଁମାନେ କି ମାନସ ଆଉ ମୁଁ ଅଞ୍ଜନା ହେରିକା ସିଆଡ଼େ ବସିଛୁ ସେମାନଙ୍କ ଫଟୋ ଉଠାଇବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ ଏଠିକି ଏନ୍ଜୟ କରିବେ, ବାକି ସେଫଲି ଆସିବେ, କାରଣ ବହୁତ ସାରା ପଥର ଜାଗାରେ ଅଛି। ଦେଖିପାରୁଥିବେ ପଥର ପଛରେ ବହୁତ ସାରା ପଥର।
ଆପଣ ସେଫଲି ଆସିବେ, ପଥର ଦେଖିକି ଫ୍ୟାମିଲିକି ଧରିକି ସେଫଲି ଆସିବେ, ପିକନିକ୍ କରିବେ, ଏନ୍ଜୟ କରିବେ, ଯିବେ। ସେଫଲି ଆସିବେ, ସେଫଲି ଯିବେ। ଆମେ ଗାଧେଇ ପାରିଲୁନି, କାହିଁକିନା ଆମକୁ ଆଜି ଇଚ୍ଛା ହେଲାନି, କିନ୍ତୁ ଆମର କିଛି ଫ୍ରେଣ୍ଡସ୍ ଗାଧେଇଲେ। ଆପଣ ତ ଭିଡ଼ିଓରେ ଦେଖିଲେ ନିଶ୍ଚିତ ଭାବରେ। ତ ଆପଣମାନେ ଆସନ୍ତୁ, ସେଫଲି ଏନ୍ଜୟ କରନ୍ତୁ ଆଉ ସେଫଲି ଯାଆନ୍ତୁ। ଆଉ ଗାଧେଇବଟି? ମାଂସ ଗୋଟେ ମନ୍ଦିର ଅଛନ୍ତି, ତାଙ୍କର ହାତ ଖରାପ ତ ଗାଧେଇ ପାରିବେ ନାହିଁ। ନହେଲେ ଗାଧେଇ ସାରନ୍ତାଣି, ହାତଟି ଖରାପ ଅଛି, ଗାଧେଇବେ ନାହିଁ ସେଥିପାଇଁ। ଦେଖୁଥିବେ ମାର୍କେଟଟା। ହୋଟେଲ ଦେଓଝର ଏଇଠି ଗୋଟେ ଅଛି, ଦେଖିପାରୁଥିବେ। ଏ ବହୁତ ସାରା ପାର୍କିଂ। ଗାଧେଇଲେ ଆମର କୁହ, କେମିତି କ'ଣ ଲାଗିଲା? ଏନ୍ଜୟ ଲାଗିଲା?
ବଢ଼ିଆ ଲାଗିଲା ଆସିକି ସମସ୍ତେ ଗାଧେଇବେ ସେଠି।
ପୁରା ପୁରା ଫୁଲ। ସରି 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 ସରି, ଆମର ବାଜି ଯାଇଛି ମାନସର ଇଏରେ ଅଧିକ ଏକ୍ସପ୍ରେସନ ମଜା ଥିବାରୁ ବାଜି ଯାଇଛି।
ଇଏ ଅଧିକା ଏକ୍ସାଇଟେଡ୍ ହେଇକି, ଉତ୍ତ୍ୟକ୍ତ ହେଇକି।
ଅଧିକ ମୁଁ ଏକ୍ସାଇଟେଡ୍ ଥିଲି, କିନ୍ତୁ ଗାଧେଇବାଟା ପୁରା ଆସନ୍ତୁ, ପୁରା ବୁଲନ୍ତୁ, ଜବରଦସ୍ତ ପୁରା ପ୍ଲେସ୍, ପୁରା ଗାଧେଇବାର ପୁରା ମଜା ନିଅନ୍ତୁ, ପୁରା ଚିଲ୍। ଏକା କିନ୍ତୁ ଆସିବେ, ଠିକ କଥା। ଇଏ କହିଥିବା ଲୋକ ହଉଛନ୍ତି ଆମର ଅନୁରାଧା ମ୍ୟାଡ଼ାମ।
ଇଏ ଭାଇ ଆମର ଗାଧେଇଛି। ଭାଇ, ଗାଧେଇବା ଟିକେ।
Hi, hello, hi, bye bye.
Hi ନୁହଁ।
ଆଉ ସଇଲାଣି, ମଟନ ଖାଇକି ଚିକେନ ଖାଇକି ସବୁ ସାରି ଦେଇଛନ୍ତି, ଆଉ କିଛି ନାହିଁ।
ଗାଧେଇବାଟା କୁହ ଟିକେ।
ଆଉ ଗାଧେଇବାଟା ଭଲ ଲାଗିଲା। ଆଉ ଯେହେତୁ ଶୀତ ଦିନ, ଆଉ ଗାଧେଇଲେ ଅବସ୍ଥା କ'ଣ ହଉଥିବ ଆପଣମାନେ ଜାଣିଛନ୍ତି। ଆଉ ବେଶୀ କ'ଣ କହିବୁ?
ବହୁତ ଚିଲ୍ ଥିଲା।
ତ ଗାଧେଇ ଏନ୍ଜୟ ବି ପିଲା ଆମର କରିଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ। ତା ସହିତ ଏଇ ସବୁ ଖେଳନା। ଫାଇନାଲି ଆମ ସମସ୍ତଙ୍କର ଖାଇବା ସରିଗଲା। ଆଉ ଟିକେ କ'ଣ କୁହ, କେମିତି କ'ଣ ହେଲା?
ଖାଇବା ବହୁତ ଭଲ ହେଇଥିଲା ଆଉ ବହୁତ ଖୁସିରେ ଆମେ ସବୁ ଖାଇଲୁ। ବର୍ତ୍ତମାନ ଖାଇସାରିଲୁ, ବର୍ତ୍ତମାନ ଯିବା ପାଇଁ ବାହାରୁଛୁ।
ବିକାଶ?
ମୋର ବି ପିକନିକଟା ଭଲ ଲାଗିଲା, ଖାଇବା ବି ଟେଷ୍ଟି ଥିଲା, ଠିକ୍ ଅଛି ଆଉ।
ଦିନ ଏନ୍ଜୟ ଲାଗିଲା ନା?
ସବୁ ଠିକଠାକ ଅଛି, ଚଳିବ। ଆସନ୍ତୁ, ବୁଲିକି ଯାଆନ୍ତୁ। ଗୋଟେ ପିକନିକ୍ ସ୍ପଟ୍, ଭଲ ସ୍ପଟ୍।
ଦିନଟା ପୁରା ଏନ୍ଜୟ ଲାଗିଲା ନା?
ଏନ୍ଜୟ ଲାଗିଲା।
ସନ୍ଧ୍ୟା, ଆଉ କୁହ ଟିକେ, କେମିତି କ'ଣ ଲାଗିଲା ଭୋଜି?
ଆଉ ବଢ଼ିଆ ପ୍ଲେସ୍ ଅଛି। ଆପଣ ବର୍ଷକୁ ଦୁଇଥର ଲେଖା ଆସନ୍ତୁ, କିଛି ଅସୁବିଧା ନାହିଁ, ବଢ଼ିଆ ଜାଗା।
ସୁଜିତ?
ସବୁ କିଛି ସୁବିଧା ଏଠି ପରଫେକ୍ଟ। ଆପଣ ଆସନ୍ତୁ, ଖାଇକି ଯାଆନ୍ତୁ, ମନ ଖୁସିରେ ବୁଲିବାଲି ଖାଇକି ଯାଆନ୍ତୁ।
ଓକେ। ପ୍ରଭୁ, କ'ଣ କହୁଛନ୍ତି? ଖାଇବା କେମିତି କ'ଣ ଲାଗିଲା? ଜାଗା ଦିନ କେମିତି ଲାଗିଲା? ଦିନ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଆସିଲୁ, ଭାରି ମଜା ଲାଗିଲା। ଯାହା ହଉ।
ଫ୍ୟାମିଲି ପାଇଁ ସେଫ୍ ଜାଗା, ଫ୍ୟାମିଲି ଆଣି ହେବ।
ବଢ଼ିଆ, ଫ୍ୟାମିଲି ପାଇଁ ବଢ଼ିଆ ସେଫ୍ ଜାଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଭୋଜି ସରିଗଲା, ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ବସ୍ ଲାଗିଛି ଆମ ପଛରେ, ଦେଖିପାରୁଥିବେ, ବହୁତ ସଂଖ୍ୟକର ବସ୍। ଆହୁରି ଟୁରିଷ୍ଟ ଅଛନ୍ତି ବହୁତ ସାରା, ଆହୁରି ପାର୍ଟି ଚାଲିଛି ମଧ୍ୟ ବହୁତ ଜଣଙ୍କର। ଆଜି ପୁରା ଆକ୍ଚୁଆଲି ମାହୋଲ ପୁରା ଫୁଲ୍ ଏଠି ଅଛି। ଦେଖୁଥିବେ, ବହୁତ ସାରା କିଛି ପିଲା ଡ୍ୟାନ୍ସ ମଧ୍ୟ କରୁଛନ୍ତି ଯାଏ। ବହୁତ ସାରା ଗାଡ଼ି ଦେଖିପାରୁଥିବେ। ବାହାରିଲୁ ଆମେ, ବାଏ ବାଏ ଦେଓଝର। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ବାଏ ବାଏ। ହୋଇଗଲାଣି ଆ। ଏ ଗୁଗୁଲୁ। ପିଲା ଖାଇକି ପୁରା ଶୋଇଗଲେଣି। ଆଉ ସିମି। ଖାଇକି ସମସ୍ତେ ଟାୟାର୍ଡ ନାଇଁ? ଏ ଗୋଟେ ଗେଷ୍ଟ ହାଉସ୍ ଗୋଟେ କରିଦିଆହେଇଛି। ଫାଇନାଲି ଏବେ ରୁମ୍ରେ ପହଞ୍ଚିଗଲି। ଆପଣ ତ ଭିଡ଼ିଓଟି ଦେଖିଥିବେ, ଜାଗାଟା ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା ଆକ୍ଚୁଆଲି। ଆଉ ବହୁତ ଏନ୍ଜୟ ମଧ୍ୟ କଲୁ। ତା ସହିତ ବହୁତ ଟାୟାର୍ଡ଼ ମଧ୍ୟ ହେଇଯାଇଛୁ, କାହିଁକିନା ଏତେ ବାଟ ଡିଷ୍ଟାନ୍ସ କଭର୍ କଲାବେଳକୁ ଟାୟାର୍ଡ଼ ଲାଗିଲା ବସ୍ରେ। କାହିଁକିନା ବସ୍ରେ ଆକ୍ଚୁଆଲି ମୋର ଟିକେ ଆଲର୍ଜି ଅଛି, ସେଥିପାଇଁ ମୋତେ ସଫୋକେସନ୍ ଫିଲ୍ ହେଉଥିଲା। ଯାହା ବି ହଉ, ଆମେ ଗଲୁ, ଏନ୍ଜୟ କଲୁ, ବହୁତ ଭଲ ହେଇଛି। ଆପଣମାନେ ବି ଯାଆନ୍ତୁ ସେ ଜାଗାକୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ଯାଇପାରିବେ, କିଛି ଅସୁବିଧା ନାହିଁ, ସେଫ୍ ଜାଗା। ଆଉ ପାଣି ପାଖକୁ ଯେତେବେଳେ ଯିବେ, ସେଫଲି ଯିବେ, କିଛି ଅସୁବିଧା ନାହିଁ, ଏନ୍ଜୟ କରିବେ, ଆସିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏବେ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।